ନମସ୍କାର, ମୁଁ ପ୍ରଭୁଦତ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଅଲ୍ is ୱେଲ୍କୁ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ, ପୃଥିବୀ ଓ ସୌରଜଗତ। ତୁମେମାନେ ଜାଣିଛ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ଦିନବେଳା ସୂର୍ଯ୍ୟ ଦେଖାଯାଆନ୍ତି ଆଉ ରାତି ସମୟରେ ଆକାଶରେ ଚନ୍ଦ୍ର ଆଉ ଆଲୋକପିଣ୍ଡମାନେ ଦେଖାଯାଆନ୍ତି। ପ୍ରତିଦିନ ଚନ୍ଦ୍ର ତାଙ୍କର ଆକାର ଓ ଅବସ୍ଥିତି ବଦଳାଇଥାନ୍ତି। ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଆକାରରେ ଦେଖାଯାଉଥିବା ବେଳେ ଅମାବାସ୍ୟା ଦିନ ଦେଖାଯାଆନ୍ତି ନାହିଁ। ଦିନ ବେଳେ ଚନ୍ଦ୍ର ଓ ଉଜ୍ଜଳ ପିଣ୍ଡମାନ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ପିଲାମାନେ, ମନେ ରଖ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ସମସ୍ତ ଉଜ୍ଜଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ମହାକାଶରେ ଦେଖାଯାଉଥିବା ଏହି ଉଜ୍ଜଳ ପିଣ୍ଡଗୁଡ଼ିକୁ ତାରକା କୁହାଯାଏ। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ପୃଥିବୀରୁ ଦୂରତ୍ୱ ଅନୁସାରେ ସେମାନେ ଛୋଟ ଆଉ ବଡ଼ ଦେଖାଯାଆନ୍ତି। ପିଲାମାନେ, ମହାକାଶରେ ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ମାପିବା ପାଇଁ ଆଲୋକ ବର୍ଷର ସାହାଯ୍ୟ ନିଆଯାଏ। ଏହି ସବୁ ନକ୍ଷତ୍ର ସମୂହ ଗୁଡ଼ିକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ଉଦାହରଣ ସ୍ୱରୂପ ସପ୍ତର୍ଷି ମଣ୍ଡଳ। ଏହି ସପ୍ତର୍ଷି ମଣ୍ଡଳରେ ସାତୋଟି ନକ୍ଷତ୍ର ଅଛନ୍ତି, ଯଥା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଉତ୍ତର ଦିଗରେ ଆକାଶରେ ଦେଖାଯାଉଥିବା ଉଜ୍ଜଳ ତାରକାକୁ ଧ୍ରୁବ ତାରା କୁହାଯାଏ। ଏହାକୁ ମେରୁ ତାରା ମଧ୍ୟ କୁହାଯାଏ। ପିଲାମାନେ, ମନେ ରଖ, କିଛି ମହାଜାଗତିକ ପିଣ୍ଡମାନଙ୍କର ନିଜସ୍ୱ ଆଲୋକ ନାହିଁ। ସେମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାନ୍ତି। ସେମାନଙ୍କୁ ଗ୍ରହ କୁହାଯାଏ। ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ଯାହାକି ଏକ ଗ୍ରହ। ଏବେ ଆମେ ଜାଣିବା ସୌରଜଗତ ବିଷୟରେ। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଏକ ପରିବାର ଅଛି। ସେଥିରେ ଆଠୋଟି ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ମଧ୍ୟ ବାସ କରନ୍ତି। ଏହାକୁ ସୌରଜଗତ କୁହାଯାଏ। ପିଲାମାନେ, ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଅଟେ। ଏହା ଉଜ୍ଜଳ ଓ ଉତ୍ତପ୍ତ ମଧ୍ୟ। ପୃଥିବୀଠାରୁ ସୂର୍ଯ୍ୟର ଦୂରତ୍ୱ ପ୍ରାୟ 150 ନିୟୁତ କିଲୋମିଟର। ସୂର୍ଯ୍ୟ ଆଲୋକ ପୃଥିବୀରେ ପଡ଼ିବା ପାଇଁ ପ୍ରାୟ 8 ମିନିଟ ସମୟ ଲାଗିଥାଏ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଅଟେ। ପିଲାମାନେ, ଜାଣି ରଖ, ପ୍ରତ୍ୟେକ ମହାଜାଗତିକ ପିଣ୍ଡର ନିଜସ୍ୱ ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଓ ପରସ୍ପର ମଧ୍ୟରେ ଥିବା ଆକର୍ଷଣକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ 27 ଗୁଣ ଅଧିକ ଅଟେ। ସୂର୍ଯ୍ୟଙ୍କର ଏହି ଶକ୍ତି ଯୋଗୁଁ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରି ବୁଲିଥାନ୍ତି। ସେଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ। ପିଲାମାନେ, ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା ସମୟରେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୂରି ବୁଲନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ଏହି ଚିତ୍ରରେ ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଓ ଉପଗ୍ରହ ସଂଖ୍ୟା ଅଛି। ପିଲାମାନେ, ଏବେ ଜାଣିବା ଆମ ଗ୍ରହ ପୃଥିବୀ ବିଷୟରେ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଓ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର କରି ଯେଉଁ କାଳ୍ପନିକ ରେଖାଟି କଳ୍ପନା କରାଯାଏ, ତାକୁ ପୃଥିବୀର ଅକ୍ଷ ବା ମେରୁଦଣ୍ଡ କହନ୍ତି। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ।
ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ମହାକାଶରୁ ଏହା ନୀଳ ଦିଶୁଥିବାରୁ ଏହାକୁ ନୀଳଗ୍ରହ ମଧ୍ୟ କହନ୍ତି। ଏହା ସୌରଜଗତର ଏକମାତ୍ର ଗ୍ରହ ଯେଉଁଠି ଜୀବଜଗତର ସୃଷ୍ଟି ହୋଇପାରିଛି। ଆଜି ପର୍ଯ୍ୟନ୍ତ ପୃଥିବୀକୁ ଛାଡ଼ି ଦେଲେ ଅନ୍ୟ କୌଣସି ଗ୍ରହରେ ଜଳ, ବାୟୁ, ଜୀବଜନ୍ତୁ, ବୃକ୍ଷଲତାର ସନ୍ଧାନ ମିଳିନାହିଁ। ତେଣୁ ଏହା ଏକ ଅଦ୍ୱିତୀୟ ଗ୍ରହ ଅଟେ। ପିଲାମାନେ, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର 49 ଭାଗରୁ ଏକ ଭାଗ ଅଟେ। ଅନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟତର ହୋଇଥିବାରୁ ଆମକୁ ବଡ଼ ଦେଖାଯାଏ। ଏଠାରେ ଜଳ ଓ ବାୟୁ ନାହିଁ, ସେଥିପାଇଁ ଏଠାରେ ଜୀବଜଗତ ଦେଖାଯାଏ ନାହିଁ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ମରୁଭୂମି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଓ ପୃଥିବୀର ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ପରିକ୍ରମଣ ଓ ଆବର୍ତ୍ତନ ସମୟ ସମାନ ଅଟେ। ଏଥିପାଇଁ ଆମେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିପାରୁ। ପିଲାମାନେ, ଆମ ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ, ଯୋଗାଯୋଗ ସ୍ଥାପନ ପାଇଁ ଓ ପାଣିପାଗ ବିଷୟରେ ଜାଣିବା ଉଦ୍ଦେଶ୍ୟରେ ରକେଟ ମାଧ୍ୟମରେ ମଣିଷ ତିଆରି ଉପଗ୍ରହ ମହାକାଶକୁ ଛାଡ଼ିଥାନ୍ତି। ପୃଥିବୀ ପୃଷ୍ଠର ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ଏହାକୁ ସ୍ଥାପନ କରିଥାନ୍ତି। ଏହାକୁ କୃତ୍ରିମ ଉପଗ୍ରହ କହନ୍ତି। ପିଲାମାନେ, ସୌରଜଗତରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ଏକ ନିର୍ଦ୍ଦିଷ୍ଟ କକ୍ଷରେ ସୂର୍ଯ୍ୟଙ୍କ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକ ଏକ ବୃହତ୍ତମ ଗ୍ରହର ଭଗ୍ନ ଅଂଶ ବୋଲି ଜଣାପଡ଼ିଛି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ ଓ ପଶ୍ଚାତ ଭାଗ ବହୁତ ଦୂର ପର୍ଯ୍ୟନ୍ତ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ କହିଥାଉ। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଫଳରେ ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ପିଲାମାନେ, ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜର ସମଷ୍ଟିରେ ନୀହାରିକା ଗଠିତ ହୋଇଥାଏ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା ଅଟନ୍ତି। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନୀହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ ଆକାଶଗଙ୍ଗା ବୋଲି କହିଥାଉ। ପିଲାମାନେ, ଆଜି ଆମେ ସୌରଜଗତ ଓ ପୃଥିବୀ ବିଷୟରେ ଜାଣିଲେ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଭୂଗୋଲକ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ପଢ଼ିବା। ଧନ୍ୟବାଦ।